ରାୟଗଡ଼ା ଜିଲ୍ଲା ସଦର ମହକୁମାରରେ ଥିବା ବ୍ଲକ ଅଫିସ କାର୍ଯ୍ୟାଳୟଠାରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫରୁ ଚାଲିଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିରରେ ସକ୍ଷମ, ଓଡ଼ିଶା ବିକଳାଙ୍ଗ ମଞ୍ଚ ଓ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ତରଫରୁ ଦିବ୍ୟାଙ୍ଗ ଶିବିରର କାର୍ଯ୍ୟରତ ଅଧିକାରୀ ଏବଂ ଏନ୍ସିସି ଛାତ୍ରଛାତ୍ରୀଙ୍କୁ ଫଳରସ ବଣ୍ଟନ କରାଯାଇଛି। ସକ୍ଷମ ତରଫରୁ ଶ୍ରୀ ଶ୍ୟାମ କୁମାର ଦାସ ସୂଚନା ଅନୁସାରେ, ସକ୍ଷମର ରାଜ୍ୟ ସଂଗ୍ରାହକ ଡକ୍ଟର ବାଦଲ କୁମାରଙ୍କ ତତ୍ତ୍ୱାବଧାନରେ ଶ୍ରୀ ବିଦ୍ୟା ପଣ୍ଡା, ଶ୍ରୀ ଏମ୍ ବିଦ୍ୟାସାଗର ଓ ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘର ସମ୍ପାଦକ ଶ୍ରୀ ଜଳେନ୍ଦ୍ର ବାଚେଲିଙ୍କ ଉପସ୍ଥିତିରେ ଆନୁମାନିକ 200 ଜଣକୁ ଫଳରସ ବଣ୍ଟନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଏନ୍ସିସିର ଛାତ୍ରଛାତ୍ରୀମାନେ ଫଳରସ ବାଣ୍ଟିବାରେ ସହଯୋଗ ମଧ୍ୟ କରିଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରାୟ ଖବର।